ନାଇଁ, ଯେତେବେଳେ ନୂଆ ସରକାର ଆରମ୍ଭ ହେଲା, ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ 3 ମାସ ତଳେ ସେମାନେ ଦାୟିତ୍ୱ ନେଲେ, ଶପଥ ନେଲେ, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ସିଏ ଯୋଗାଣ ବିଭାଗର ଦାୟିତ୍ୱ ତାଙ୍କୁ ଦିଆଗଲା। ଯୋଗାଣ ବିଭାଗର ଦାୟିତ୍ୱ ନେଲା ପରେ ପ୍ରାରମ୍ଭିକ ପରିସ୍ଥିତିରେ ସେ ଯୋଗାଣ ବିଭାଗର ମନ୍ତ୍ରୀ ହିସାବରେ ମାଲଗୋଦାମ ବୁଲିବା, କଟକ ମାଲଗୋଦାମ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ସବୁ ଯୋଉ ବଡ଼ ବଡ଼ ରିଟେଲ ସେଣ୍ଟର ସବୁ ରହିଛି, ଯେଉଁଗୁଡ଼ିକ ସବୁ ବଡ଼ ବଡ଼ ବ୍ୟବସାୟୀମାନେ ନେଇକି ସରକାରୀ ଗହମ ଚାଉଳର ବେପାର ଯେଉଁମାନେ କରୁଛନ୍ତି, ତାକୁ ସବୁ ତଦାରଖ କଲା ପରେ, ଯେତିକି ସମ୍ଭବ ହେଲା ତଦାରଖ କଲା ପରେ ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ କରପସନ ଏ 24 ବର୍ଷରେ ବିଜୁ ଜନତା ଦଳ ସରକାର ନିର୍ଦ୍ଦିଷ୍ଟ କିଛି ଲୋକଙ୍କୁ ଇଏ ଏଇ ଯୋଉ ଖୁଚୁରା ବ୍ୟବସାୟ ପାଇଁ ବା ତାଙ୍କୁ ରିଟେଲ ସେଣ୍ଟର କରିବା ପାଇଁ ଦାୟିତ୍ୱ ଦେଇଛନ୍ତି ଏବଂ ସେମାନେ ରାମ୍ପେଣ୍ଟ କରପସନ କରୁଛନ୍ତି, ପ୍ରଚୁର ଭାବରେ କରପସନ କରୁଛନ୍ତି ଏବଂ ଆମ ସରକାର ଏକୁ ପରିବର୍ତ୍ତନ କରିବ, ସ୍ୱଚ୍ଛତାର ସହିତ ଲୋକମାନଙ୍କୁ ସବୁ ଜିନିଷ, ଚାଉଳ, ଗହମ, ଡାଲି ସବୁ ଜିନିଷ ଯୋଗାଇବା ପାଇଁ ଯୋଉ ବଡ଼ ବଡ଼ ଗୋଦାମ ସବୁ କରାଯିବ, ସେଥିରେ ସ୍ୱଚ୍ଛତା ଥିବା ଲୋକମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ। ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ ହେଉଛି, ଇଏ ଯୋଉ ଦୃଢ଼ୋକ୍ତି କରିଥିଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର, ପରବର୍ତ୍ତୀ ଅବସ୍ଥାରେ ସେ ଏଭଳି ଏକ ପରିସ୍ଥିତି ସୃଷ୍ଟି କଲେ ଯେ ଗତ 30 ତାରିଖରେ, ଗତ ମାସ 30 ତାରିଖରେ, ନାଇଁ, ଗତ 30 ତାରିଖରେ ନିଷ୍ପତ୍ତି ନେଲେ ଯେ ଯିଏ କହିଥିଲେ ମୁଁ ସବୁ ଓଡ଼ିଶାର ସବୁ ଯେଉଁମାନେ କରପ୍ଟ ବ୍ୟବସାୟୀ ଅଛନ୍ତି ସେ ଗୋଦାମକୁ ଚେକ୍ କରିବି ଏବଂ ପରିବର୍ତ୍ତନ କରିବି, ସରକାର ସେମାନଙ୍କୁ ଆଉ ଲାଇସେନ୍ସ ଦବନି, ସେ ଗୋଟିଏ ଷ୍ଟ୍ରୋକ୍ ଅଫ୍ ପେନ୍ରେ ଇଏ ସମସ୍ତ ଲାଇସେନ୍ସ ହୋଲ୍ଡର ମାନଙ୍କୁ ଆହୁରି ଦେଢ଼ ବର୍ଷ ଏକ୍ସଟେନସନ ଦେଇଦେଲେ। ଏଥିରେ କେତେ ଡିଲ୍ ହେଇଛି ମୁଁ ସେ ଭିତରକୁ ଯାଉନି, କେତେ ଡିଲ୍ ହେଇଛି, କୋଉ ଡିଲ୍ ଉପରେ ଏଭଳି ଏକ ନିଷ୍ପତ୍ତି ନେଲେ, ସିଏ ତାଙ୍କ ସରକାର ନିଷ୍ପତ୍ତି ନିଅନ୍ତୁ, ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଉ ବା ନିଜେ ମାନ୍ୟବର ମନ୍ତ୍ରୀ ନିଷ୍ପତ୍ତି ନିଅନ୍ତୁ। ଏ ଯୋଉ ଦୋମୁହାଁ କଥା ଏବଂ ଲୋକମାନଙ୍କୁ ପ୍ରାରମ୍ଭିକ ଅବସ୍ଥାରେ ସମସ୍ତ ପ୍ରକାର ସୁବିଧା, ସବୁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ କାମ କରିବାର ଯୋଉ ନାରା ସେ ଦେଇଥିଲେ, ସେ ସମ୍ପୂର୍ଣ୍ଣ ଭାବରେ ତାକୁ ପ୍ରତ୍ୟାହାର କଲେ ଏବଂ ଯୋଉମାନେ କରପ୍ଟ ବ୍ୟବସାୟୀ ହିସାବରେ ସେମାନେ ଠିକଣା ବାଟରେ ଲୋକମାନଙ୍କୁ ସହଯୋଗ କରୁନାହାନ୍ତି, ସାହାଯ୍ୟ କରୁନାହାନ୍ତି, ଜିନିଷ ଦଉନାହାନ୍ତି, ଚୋରି କରୁଛନ୍ତି ବୋଲି କହୁଥିଲେ, ସେ ସମସ୍ତଙ୍କୁ ପୁଣି ତାଙ୍କର ରିଟେଲ, ତାଙ୍କର ଯୋଉ ସେ ଇଏ ଗୋଦାମ ବା ତାଙ୍କର ଯୋଉ ବ୍ୟବସାୟିକ ବ୍ୟବସ୍ଥାକୁ ସେ ପୁଣି ଏକ୍ସଟେନସନ ଦେଇ ଦେଇଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ହଉଛି ଯେ ଇଏ ସରକାର, ବିଜୁ ଜନତା ଦଳ ର ସରକାର ଯାହା କରିଛି, ଇଏ ସେଥିରେ ହାତ ମାରିବାକୁ ବହୁତ ଭୟ କରୁଛନ୍ତି ଏବଂ ସେମାନେ ଯେଉଁଭଳି ଭାବରେ ବିଜୁ ଜନତା ଦଳକୁ ବଦନାମ କରୁଥିଲେ, ଏମାନେ ସେ ପ୍ରକ୍ରିୟା ଭିତରକୁ ପୁଣି ପଳେଇ ଆସିଛନ୍ତି। ତେଣୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ କିଛି ଫରକ ନାହିଁ। ମେଣ୍ଟ ଥିଲା, ଘୋଷିତ ମେଣ୍ଟ 9 ବର୍ଷ, ଅଘୋଷିତ ମେଣ୍ଟ ଥିଲା 14 ବର୍ଷ। ଏବେ ମଧ୍ୟ ଯଦିଓ ସିଏ ସରକାର କରିଛନ୍ତି, ଇଏ ବିରୋଧୀ ଦଳରେ ଅଛନ୍ତି, ୟାଙ୍କର କାର୍ଯ୍ୟକ୍ରମ, ବିଜୁ ଜନତା ଦଳ କାର୍ଯ୍ୟକ୍ରମକୁ ବିଜେପି ବର୍ତ୍ତମାନ ହାତେଇ ନେଇଛି ଏବଂ ଇଏ ଯାହା କହିଛନ୍ତି, ଯାହା କରିଛନ୍ତି, ତାକୁ ହିଁ କାର୍ଯ୍ୟକାରୀ କରୁଛନ୍ତି।
ସିଏ କହୁଛନ୍ତି ଏଇଟା ଅନୁମୋଦନ ଆସିଲା, କ୍ୟାବିନେଟରେ ପାସ୍ ହେଇଥିଲା।
ଅନୁମୋଦନ ଆସିବା, କ୍ୟାବିନେଟରେ ପାସ୍ ହବା, କ୍ୟାବିନେଟ କୋଉଠି ଶୂନ୍ୟରୁ ଶୂନ୍ୟବାଣୀ ହୁଏନି। ଯେମିତି ନରେନ୍ଦ୍ର ମୋଦୀ ସବୁ ଶୂନ୍ୟବାଣୀ ହଉଛି, ଏଠି ଶୂନ୍ୟବାଣୀ ହୁଏନି। କ୍ୟାବିନେଟରେ ଯେତେବେଳେ ଜଣେ କହିଛି, ଯୋଉ ଗୋଟେ ମନ୍ତ୍ରୀ, ଜଣେ ମନ୍ତ୍ରୀ ଯିଏ ସରକାରରେ ଅଛନ୍ତି, ସେ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି, ଲୋକଙ୍କ ସାମ୍ନାରେ କହିଛନ୍ତି, ବାରମ୍ବାର ଷ୍ଟେଟମେଣ୍ଟ ଦେଇଛନ୍ତି, ଯେତେ କରପ୍ଟ ବ୍ୟବସାୟୀ ସମସ୍ତଙ୍କୁ ଧରାଯିବ, ସମସ୍ତଙ୍କୁ ବାଦ କରାଯିବ। ସରକାରୀ ବ୍ୟବସ୍ଥା ଭିତରେ ସିଏ କୌଣସି ସରକାରୀ ଜିନିଷ ବ୍ୟବସାୟ କରିବାର ତାଙ୍କୁ ସୁଯୋଗ ଦିଆଯିବ ନାହିଁ ଏବଂ ଆମେ ନୂଆ ସ୍ୱଚ୍ଛତା ଥିବା ଲୋକମାନଙ୍କୁ ଦାୟିତ୍ୱ ଦେବୁ କହିଥିବା ଲୋକ ସେ ପୁଣି କ୍ୟାବିନେଟରେ କହିଥାନ୍ତେ ଯେ ନା, ଆମେ ପରିବର୍ତ୍ତନ କରିବା, ଆମେ ନୂଆ ଲୋକମାନଙ୍କୁ ଦାୟିତ୍ୱ ଦେବା ଯେଉଁମାନଙ୍କର ସ୍ୱଚ୍ଛତା ଅଛି। କ୍ୟାବିନେଟ ବେଦର ଗାର ନୁହେଁ। କ୍ୟାବିନେଟ ଚାହିଁଲେ କ୍ୟାବିନେଟ ପୁଣି ପରିବର୍ତ୍ତନ କରିପାରିବ। ଯିଏ କ୍ୟାବିନେଟ ବିଷୟରେ ଜାଣିନାହିଁ, ଯିଏ ମନ୍ତ୍ରୀ ହେଇନାହିଁ, ଯିଏ ସରକାରରେ ନାହିଁ, ତାକୁ ବୁଝେଇ ପାରିବେ ସେ କଥା।
ଆମେ ଯେଉଁମାନେ ବାରମ୍ବାର ଦାୟିତ୍ୱରେ ରହିଛୁ, 20 ବର୍ଷ 25 ବର୍ଷ କ୍ଷମତାରେ, କ୍ଷମତା ବାହାରେ ବି ରହିଛୁ, ଆମେ ଜାଣିଛୁ କ'ଣ କରାଯାଇପାରେ। କ୍ୟାବିନେଟ ନିଷ୍ପତ୍ତି ନେଇକି ଜନସ୍ୱାର୍ଥରେ ତାକୁ ପରିବର୍ତ୍ତନ କରାଯାଇପାରେ। ଯେତେବେଳେ ଆନ୍ଦୋଳନ ଭାରତବର୍ଷରେ ବ୍ୟାପକ ହେଲା, ତିନିଟା କଳା ବିଲ୍ ପାସ୍ କରିଥିଲେ ଚାଷୀମାନଙ୍କ ବିରୁଦ୍ଧରେ ନରେନ୍ଦ୍ର ମୋଦିର ସରକାର। ଯେତେବେଳେ ଆନ୍ଦୋଳନ ପୁରା ବ୍ୟାପକ ହେଲା ସମଗ୍ର ଭାରତବର୍ଷରେ, ବାଧ୍ୟ ହେଲେ ସେ କଳା ବିଲ୍କୁ ପ୍ରତ୍ୟାହାର କରିବା ପାଇଁ। ଇଏ ଯେତେବେଳେ ଲୋକଙ୍କୁ କହିଦେଇଛନ୍ତି ଯେ ଆମେ କଳା ବ୍ୟବସାୟୀଙ୍କୁ ହଟେଇବୁ ଓଡ଼ିଶାରୁ, ଇଏ ହଟେଇ ଦେଇ ପାରିଥାନ୍ତେ କହିକି କ୍ୟାବିନେଟରେ, କାହିଁକି କରିପାରିଲେ?